ଦୀର୍ଘ 14 ବର୍ଷ ଧରି ନିର୍ମାଣାଧୀନ ଅବସ୍ଥାରେ ଥିବା ରିମୁଳି ଆରଡେଇ ପୋଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ସୂଚନାଯୋଗ୍ୟ କି ପୋଲ କାର୍ଯ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଅପ୍ରୋଚ ରୋଡ ପାଇଁ ପୋଲଟି ଲୋକମାନଙ୍କ କାର୍ଯ୍ୟରେ ଆସିପାରୁନଥିଲା। ପୋଲ ପାଇଁ ନିର୍ମାଣ ହେବାକୁ ଥିବା ଅପ୍ରୋଚ ରୋଡ କିଛି ଲୋକଙ୍କ ବ୍ୟକ୍ତିଗତ ଜମି ଉପରେ ଯାଉଥିବାରୁ ଜମି ଅଧିଗ୍ରହଣ ନେଇ ଅପ୍ରୋଚ ରୋଡ କାମ ଅଟକି ରହିଥିଲା। ତେବେ ଆଜି ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ଉମାକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଚମ୍ପୁଆ ତହସିଲଦାର ଶ୍ରୀ ସଜତ ମାର୍ଗୀ, ଗ୍ରାମ ଉନ୍ନୟନ ବିଭାଗ ଏସ୍ଡିଓ ଶ୍ରୀ ରାମଚନ୍ଦ୍ର ପ୍ରଧାନ, ରିମୁଳି ଆର୍ଆଇ ରାମେଶ୍ୱର ମାରାଣ୍ଡି ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀଙ୍କୁ ନେଇ ରିମୁଳି ବାଳିକା ୟୁପି ସ୍କୁଲଠାରେ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ରିମୁଳି ଗ୍ରାମବାସୀ ଏବଂ ପୋଲ ଆପ୍ରୋଚ ରୋଡ ପାଇଁ ଜମି ହରାଉଥିବା ବ୍ୟକ୍ତିମାନଙ୍କୁ ନେଇ ଆଲୋଚନା କରାଯାଇଥିଲା। ଉକ୍ତ ଆଲୋଚନାରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଉଦ୍ୟମ ଯୋଗୁଁ ଆପ୍ରୋଚ ରୋଡ ପାଇଁ ଲାଗି ରହିଥିବା ଜମି ସମସ୍ୟାର ସମାଧାନ ହୋଇପାରିଥିଲା। ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ଉମାକାନ୍ତ ପରିଡ଼ା ଉପସ୍ଥିତ ସମସ୍ତ ସରକାରୀ ଅଧିକାରୀ ଏବଂ ପୋଲ ନିର୍ମାଣକାରୀ ଠିକା ସଂସ୍ଥାର ଅଧିକାରୀଙ୍କୁ ଆଗାମୀ ଜୁଲାଇ ମାସ ସୁଦ୍ଧା ରିମୁଳି ଆରଡେଇ ପୋଲ ଆପ୍ରୋଚ ରୋଡ କାର୍ଯ୍ୟ ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରିମୁଳି ଆରଡେଇ ନଦୀ ପୋଲ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ହସ୍ତରେ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ଥିବା ନେଇ ଉପଜିଲ୍ଲାପାଳ ସୂଚନା ପ୍ରଦାନ କରିଥିବା ବେଳେ ଏନେଇ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲଉଡ଼ି ଖେଳିଯାଇଛି।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।